ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ସାମୁଖ୍ୟ, ଦ ବେଲ୍, ପରିବର୍ତ୍ତନ ଓଡ଼ିଶା, ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟ ଓ ଶ୍ରୀ ଜଗନ୍ନାଥ ଫାଉଣ୍ଡେସନ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ବିଶ୍ୱ ସ୍ୱେଚ୍ଛାସେବୀ ସଂଗଠନ ଦିବସ କର୍ତ୍ତବ୍ୟ 2026 ଗୋପାଳ ବଲ୍ଲଭ ରୋଡସ୍ଥିତ ନାରୀ ସେବା ସଦନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମହିପ୍ରକାଶ ମଠର ମଠାଧୀଶ ସ୍ୱାମୀ ଶୁଭାନନ୍ଦ ପୁରୀ ଯୋଗଦେଇ ଅଧୁନା ପରିସ୍ଥିତିରେ ସମସ୍ତ ଅନୁଷ୍ଠାନ ନିଜ ନିଜ ଭିତରେ ମତ ପାର୍ଥକ୍ୟ ନ ରଖି ସାମୂହିକ ଭାବରେ ସଂଗଠିତ ହୋଇ କାର୍ଯ୍ୟ କଲେ ସମାଜର ବୃହତ ସ୍ୱାର୍ଥ ସମାଧାନ ହେବ। ଏହା ସହ ସଂଗଠନଗୁଡ଼ିକର କାର୍ଯ୍ୟ ପରିସର ବୃଦ୍ଧି ପାଇବ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ବରିଷ୍ଠ ସମାଜସେବୀ ସବିତା ମିଶ୍ର, ଲକ୍ଷ୍ମୀ ବାରିକ, ସଂଘମିତ୍ରା ମିଶ୍ର, ଡକ୍ଟର ନେତାଜୀ ହରିଚନ୍ଦନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଦ ବେଲ୍ର ଅଧ୍ୟକ୍ଷ ସିଦ୍ଧାର୍ଥ ରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭା କାର୍ଯ୍ୟରେ ସମାଜର ବିଭିନ୍ନ ବିଭାଗରେ ସଫଳତା ସହିତ କାର୍ଯ୍ୟ କରିଥିବା 18ଟି ଅନୁଷ୍ଠାନମାନଙ୍କୁ କର୍ତ୍ତବ୍ୟ ସମ୍ମାନ 2026ରେ ସମ୍ମାନିତ କରାଯାଇଥିଲା। ସାମାଜିକ କାର୍ଯ୍ୟରେ ସର୍ବପୁରାତନ ଅନୁଷ୍ଠାନ ଭାବରେ ପୁରୀ ସେବା ସମିତି, ପର୍ଯ୍ୟଟକଙ୍କ ସେବା ପାଇଁ ପୁରୀ ବିଚ୍ ଫଟୋଗ୍ରାଫର ମହାସଂଘ, ଜନତାଙ୍କୁ ସଚେତନ କରିବା ପାଇଁ ମିତ୍ର ସଂଘ, ପଶୁମାନଙ୍କ ମଙ୍ଗଳ ପାଇଁ ଶ୍ରୀ ଜଗନ୍ନାଥ ଗୋ ସେବା ସଂସ୍ଥାନ, ଖାଦ୍ୟ ବିତରଣ ପାଇଁ ଆପଣଙ୍କ ସେବାରେ, ଯୁବକଙ୍କ ଉନ୍ନତି ପାଇଁ ବିବେକାନନ୍ଦ ଯୁବଶକ୍ତି ସଂଗଠନ, ରକ୍ତଦାନ ପାଇଁ ସମର୍ପଣ, ମହିଳା ସଶକ୍ତିକରଣ ପାଇଁ ନାରୀ ସେବା ସଦନ, ଗ୍ରାମ୍ୟ ଉନ୍ନତି ପାଇଁ ମାଟିର ମଣିଷ, ଦିବ୍ୟାଙ୍ଗ ସଶକ୍ତିକରଣ ପାଇଁ ଶ୍ରୀ ନୃସିଂହଦେବ ଆଞ୍ଚଳିକ ଯୁବ ପରିଷଦ, ଶିଶୁ ଅଧିକାର ପାଇଁ ଶିଶୁ ସମାଚାର, ତ୍ୱରିତ ସେବା ପାଇଁ ହାପିନେସ୍ ଫାଉଣ୍ଡେସନ, ପୁରୁଣା ସଂଗଠନ ପାଇଁ ପୁରୀ ସେବା ସମିତି, ନିଶା ନିବାରଣ ପାଇଁ ମିଶନ ଓଡ଼ିଶା, ଖେଳକୁଦ ପାଇଁ ଝାଡ଼େଶ୍ୱରୀ କ୍ଲବ, ଭାଷା ସୁରକ୍ଷା ପାଇଁ କୁମାର କବି ଫାଉଣ୍ଡେସନ, ବରିଷ୍ଠ ନାଗରିକ ସେବା ପାଇଁ ହୋପ୍ is life, ଶିକ୍ଷା ପାଇଁ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି, ସଙ୍ଗୀତ ଓ ସଂସ୍କୃତି ପାଇଁ ପ୍ରଣତି କଳା ମନ୍ଦିରକୁ କର୍ତ୍ତବ୍ୟ ସମ୍ମାନ 2026 ପ୍ରଦାନ କରାଯାଇଥିଲା। ସଭାକାର୍ଯ୍ୟ ଦ୍ୱିତୀୟ ପର୍ବରେ ରାଜନୀତିରେ ସଂଗଠନମାନଙ୍କ ଭୂମିକା ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ସାମାଜିକ କର୍ମୀ ବିରଞ୍ଚି ମିଶ୍ର, ପରିବର୍ତ୍ତନ ଓଡ଼ିଶା ମୁଖପାତ୍ର ଗଣେଶ ମହାସ୍ୱର, ବରିଷ୍ଠ ସାମ୍ବାଦିକ ଜଗନ୍ନାଥ ପସ୍ତିଆ, ସୁରଜିତ ଘୋଷ, ଡକ୍ଟର ଜୟନ୍ତୀ ମହାପାତ୍ର ପ୍ରଭୃତି ଯୋଗଦେଇ ସାମାଜିକ ସଂଗଠନଗୁଡ଼ିକ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ବକ୍ତାମାନେ ମତପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମହାବିନାୟକ ସେବା temple trust, Shri Jagannath foundation trust, ପରିବର୍ତ୍ତନ ଓଡ଼ିଶା ଓ ବେଲ୍ ସଦସ୍ୟ ସଦସ୍ୟାମାନେ ପରିଚାଳନା କରିଥିଲେ।
ଗୋଟେ ନୂଆରା ଗୋଟେ ପରିଚୟ ସୃଷ୍ଟି କରିଛି। ଆପଣ ଦେଖନ୍ତୁ, ପୁରୀରେ ବହୁତ ଗୁଡ଼ିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ଯାହାଙ୍କ ବିଷୟରେ ବିଶେଷ ଭାବରେ ବହୁତ ଜଣ ଜାଣିନାହାନ୍ତି। ଦ ବେଲ୍ ତରଫରୁ ଯେଉଁ ଏଇ ପ୍ରୋଗ୍ରାମ ଆୟୋଜନ କରାଗଲା ବିଶ୍ୱ NGO day ଅବସରରେ, ବହୁତ ଜଣ ସମସ୍ତଙ୍କର କାମ ସମ୍ପର୍କରେ ଜାଣିବାକୁ ପାଇଲେ, କେଉଁଭଳି ଭାବରେ ସେମାନେ ନିଜକୁ ଉତ୍ସର୍ଗୀକୃତ ଭାବରେ କର୍ମ କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଏମିତି ଗୋଟେ ସମନ୍ୱୟ ସୃଷ୍ଟି ହେବ, ଯାହାଦ୍ୱାରା ଆମେ ଆହୁରି ଗୋଟେ ସୁସ୍ଥ ସମାଜ ଗଢ଼ି ତୋଳିବାରେ ସମସ୍ତଙ୍କର ସହଯୋଗ ରହିବ। ଏହା ଏକ ନିଆରା ପ୍ରୟାସ, ସ୍ୱାଗତଯୋଗ୍ୟ ଏବଂ ସମସ୍ତଙ୍କୁ ଯେଉଁମାନେ ଆସିଥିଲେ ଏବଂ ଯେଉଁମାନଙ୍କୁ ସମ୍ମାନିତ କରାଯାଇଥିଲା, ଗୋଟିଏ ମଞ୍ଚରେ ସମସ୍ତଙ୍କୁ, ଯେତେ ଜଣ ସ୍ୱେଚ୍ଛାସେବୀ ଅଛନ୍ତି ସମସ୍ତଙ୍କୁ ସମ୍ମାନିତ କରିବା ସମ୍ଭବ ନୁହଁ, କିନ୍ତୁ ତଥାପି ପ୍ରାୟତଃ ପ୍ରତ୍ୟେକ କ୍ଷେତ୍ରର ବିଶେଷ ଯେଉଁମାନଙ୍କର ଭୂମିକା ଅଛି ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର, ସେ ସମସ୍ତଙ୍କୁ ନିଜର ସଂଘ ବିଷୟରେ, ନିଜର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ପର୍କରେ କହିବାର ସୁଯୋଗ ଦିଆଯାଇଥିଲା ଏବଂ ସମ୍ମାନିତ କରାଯାଇଥିଲା। ଏହି ସମ୍ମାନର ଯେଉଁ ଆୟୋଜନ କରାଯାଇଛି, ଏହା ନିହାତି ସ୍ୱାଗତଯୋଗ୍ୟ। ଆମେ ଏଇ ବେଲ୍କୁ ବାରମ୍ବାର, ଦ ବେଲ୍କୁ ଯେଉଁ ସତର୍କର ଘଣ୍ଟି ଆଉ ସଚେତନତାର ଯେଉଁ ବାର୍ତ୍ତା ବହନ କରୁଛି ଦ ବେଲ୍ ସଂଗଠନ, ଆମେ ତାଙ୍କୁ ବାରମ୍ବାର ଏଇ ବିଶେଷ କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ ଅର୍ପଣ କରୁଛୁ।
ଯେଉଁ ସବୁ ସଂଗଠନମାନେ ରହିଛନ୍ତି, ସେମାନଙ୍କର ଆଜି ମାନ୍ୟତା ପ୍ରଦାନ କରିବା ପାଇଁ UNA ତରଫରୁ ସଂଗଠନ ଦିବସ ଡିକ୍ଲେୟାର କରାଯାଇଛି ଏବଂ ପ୍ରଥମ ଥର ପାଇଁ ପୁରୀ ଜିଲ୍ଲାରେ ଆମେ ଆଲୋଚନା ଏହାକୁ ଆରମ୍ଭ କରିଛୁ। ଏଥିରେ 18 ଗୋଟି ସଂଗଠନକୁ ଆମେ ସମ୍ବର୍ଦ୍ଧିତ କରିଛୁ ବିଭିନ୍ନ କାଟାଗୋରୀରେ ଏବଂ ମିଳିତ ଭାବରେ ଆମର ପରିବର୍ତ୍ତନ ଓଡ଼ିଶା, ବିନାୟକ ଫାଉଣ୍ଡେସନ ଏବଂ ଶ୍ରୀ ଜଗନ୍ନାଥ ଫାଉଣ୍ଡେସନ ମିଳିତ ଭାବରେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରୁଛି। ଆମେ ଆଶା ରଖିଛୁ ଯେ ଯେଉଁ ସ୍ୱେଚ୍ଛାସେବୀମାନେ ରହିଛନ୍ତି, ତାଙ୍କୁ ନେଇ ଯେଉଁଭଳି ଭାବରେ ସମାଜର ଗୋଟେ ଭାବନା ରହିଛି, ସେ ଭାବନା ଦୂରୀଭୂତ ହେଉ, ସ୍ୱେଚ୍ଛାସେବୀମାନେ ସମ୍ମାନ ସହିତ ବଞ୍ଚନ୍ତୁ, ସେମାନଙ୍କୁ ମଧ୍ୟ ସମ୍ମାନ ରହିଛି ଏବଂ ସେମାନେ ମଧ୍ୟ ଆଗକୁ ଆସିବା ଦରକାର। ଏବଂ ବିଶେଷ ଭାବରେ ଯୁବପିଢ଼ିମାନେ ଯେଉଁମାନେ ଭଲେଣ୍ଟିୟରିଜିମ୍ ବର୍ତ୍ତମାନ କମିଯାଉଛି, ତାକୁ ପ୍ରୋତ୍ସାହିତ କରିବା ପାଇଁ ଏଠି ଏଭଳି ଦିନରେ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଆମେ ଏହା ସହିତ ଆଜି ଦିନ ଶୁଭକାମନା ସହିତ ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଆମନ୍ତ୍ରଣ କରିଛୁ ଏବଂ ଆଶା କରୁଛୁ ଏହି ସଂଗଠନ ଆଗକୁ ବଢ଼ିବ ଏବଂ ସମସ୍ତେ ମିଳିତ ଭାବରେ ପ୍ରୟାସ ଜାରି ରଖିବେ ସମାଜର ସେବା ପାଇଁ।
ଯେଉଁଟାକି ଆମ ପୁରୀରେ ଶହ ଶହ ସଂଖ୍ୟାରେ NGO ମାନେ ବିଭିନ୍ନ କାର୍ଯ୍ୟକ୍ରମ କରି ଆସିଛନ୍ତି, କିନ୍ତୁ ଆଜିର ଦିନଟାକୁ କେହି ମନେ ପକାଇକରି କ'ଣ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ସେ ଦିନଟାକୁ କେହି ମନେ ପକାଇ ଆଗକୁ ବଢ଼ି ପାରିନାହାନ୍ତି। ସେଥିପାଇଁ ବଢ଼ିବା ପାଇଁ ଆଜି ବେଲ୍, ମହାବିନାୟକ ସେବା ଟେମ୍ପଲ୍ ଟ୍ରଷ୍ଟ ଏବଂ ଜଗନ୍ନାଥ ଫାଉଣ୍ଡେସନ, ପରିବର୍ତ୍ତନ।
ଏଇ ଚାରୋଟି ଯାକ ସଂସ୍ଥା ଏକଜୁଟ ହେଇ ସବୁ NGO ମାନଙ୍କୁ ଏକତ୍ରିତ କରି ଓ ସେମାନଙ୍କର କାର୍ଯ୍ୟକଳାପ ଉପରେ ଧ୍ୟାନ ରଖି ଯେଉଁ NGO ମାନେ ଭଲ କାମ କରୁଛନ୍ତି ସେମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଏଇ NGO ଡେଟି ଆମର ପାଳନ କରିବା ପାଇଁ ଆମେ ଗ୍ରୁପରେ ସମସ୍ତେ ଏକଜୁଟ ହେଇଛୁ। ତେଣୁ ମୁଖ୍ୟ ଜିନିଷ ହେଲା ମାନବ ସେବା ହେଲା ମାଧବ ସେବା। ମନୁଷ୍ୟ ସେବା କରେ ସତ, କିନ୍ତୁ ପ୍ରକୃତରେ ହୃଦୟ ଦେଇକି କେଉଁମାନେ ସେବା କରନ୍ତି, ମାନେ ଅନ୍ତର ସହିତ କେଉଁମାନେ ସେବା କରନ୍ତି। ଆଜି ଗୋଟେ ଯଦି ବ୍ଲଡ଼ ଦରକାର ପଡ଼ୁଛି, ସେମାନେ କ'ଣ କରୁଛନ୍ତି ନା ମେଡ଼ିକାଲରୁ ଗୋଟେ ବ୍ଲଡ଼ ପାଇଲେ ପୁଣି ଆଉ ଗୋଟେ ବ୍ଲଡ଼ ପାଇଁ ଚାରିଆଡ଼େ ବୁଲୁଛନ୍ତି। ତେଣୁକରି ସେମାନଙ୍କର ଏତେ ଅସୁବିଧା ହେଉଛି। ତେଣୁ ଏଇ NGO ମାନେ ସେମାନଙ୍କ ପାଖକୁ ଯାଇ ପହଞ୍ଚି ପାରୁଛନ୍ତି ଏବଂ ବ୍ଲଡ଼ ପାଇଁକା ସହଯୋଗର ହାତ ମଧ୍ୟ ବଢ଼େଇ ପାରୁଛନ୍ତି ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିକି ମଧ୍ୟ ଗଭର୍ଣ୍ଣମେଣ୍ଟକୁ ବିଭିନ୍ନ ପ୍ରକାର ବ୍ଲଡ଼ ଦେଇପାରୁଛନ୍ତି। ସେହିପରି ବିଭିନ୍ନ ପ୍ରକାର ସଂସ୍ଥାରେ ସମସ୍ତେ ଜଡ଼ିତ ଅଛନ୍ତି। ତେଣୁ ମୁଁ ତ ଆମ ସଂସ୍ଥା କଥା କେବେ ହେଲେ କହିବି ନାହିଁ। ମୁଁ ଖାଲି ଏତିକି କହୁଛି, ଆମେମାନେ, ମୋର ତ ବୟସ ହେଲାଣି 63 ଏଜ୍, କିନ୍ତୁ ମୋର ପରପିଢ଼ି, ମୋର ଛୁଆମାନେ ଯେଉଁମାନେ, ମାନେ ମୋଠୁ ଯେଉଁମାନେ ସାନମାନେ, ସେମାନେ ଆମ ସାଥିରେ ହାତ ଯୋଡ଼ନ୍ତୁ ଏବଂ କେମିତି ଟାଣି ହେଇକିରି ଆମ ସାଥିରେ ମିଶନ୍ତୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ,